ରାତି ପାହିଲେ ଖୋଲିବ ନୂଆପଡ଼ା ପେଡ଼ି। ସକାଳ 8ଟାରୁ ଗଣତି ଆରମ୍ଭ। 14ଟି ଟେବୁଲରେ 26 ରାଉଣ୍ଡରେ କାଉଣ୍ଟିଂ। 41 ବୁଥରେ 91 ପ୍ରତିଶତର ଭୋଟିଂକୁ ନେଇ ସନ୍ଦେହ କଲା ବିଜେଡି। କହିଲା ଜନାଦେଶ ନା ଯନ୍ତ୍ରାଦେଶ। ସୁର କହିଲେ 2ରୁ 3 ହଜାର ଭୋଟ ଜିତିବୁ। ବିରୋଧୀଙ୍କ ଅଭିଯୋଗକୁ ବିଜେପିର ଖଣ୍ଡନ। କହିଲା 50,000 ମାର୍ଜିନରେ ବାଜି ମାରିବୁ। କାଲି ବିହାର ଫଇସଲା, କେତେ ଏକ୍ଜାକ୍ଟ ହେବ ଏକ୍ଜିଟ୍ ପୋଲ୍? ଏନ୍ଡିଏର ବିଜୟ ସପକ୍ଷରେ ରହିଛି ଏକ୍ଜିଟ୍ ପୋଲ୍ ଆକଳନ। ସ୍ୱୀକାର କରୁନି ବିରୋଧୀ ମହାମେଣ୍ଟ। ଜଙ୍ଗଲରାଜ ବନାମ ଭୋଟ ଚୋରିକୁ ନେଇ ସରଗରମ ହୋଇଥିଲା ନିର୍ବାଚନୀ ମଇଦାନ। ପୁଣେରେ ଭୟାବହ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ 6ଟି ଗାଡ଼ି ଉପରେ ଚଢ଼ିଗଲା କଣ୍ଟେନର ଟ୍ରକ୍। ନାଭାଲ ବ୍ରିଜ୍ ନିକଟସ୍ଥ ପୁଣେ ବେଙ୍ଗାଲୁରୁ ହାଇୱେ ନିକଟରେ ଦୁର୍ଘଟଣା ପରେ ଜଳିଗଲା ଟ୍ରକ୍। ଦୁର୍ଘଟଣାରେ 8 ଜଣଙ୍କ ମୃତ୍ୟୁ, 15 ଆହତ। ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବାଲିଯାତ୍ରା ଶେଷ ସନ୍ଧ୍ୟାରେ ଅସମ୍ଭାଳ ସ୍ଥିତି। ବଲିଉଡ କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲଙ୍କ ତାଙ୍କୁ ଦେଖିବା ପାଇଁ ପ୍ରବଳ ଗହଳିରୁ ଠେଲାପେଲା। 2ରୁ ଅଧିକ ଲୋକ ବେହୋସ ହୋଇଗଲେ। ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ମୃଦୁ ଲାଠିଚାର୍ଜ। ଲାଞ୍ଚ ନେଇ ଧରାପଡ଼ିଲେ ବାଲିଅନ୍ତା ଏଏସ୍ଆଇ ସୋମନାଥ ପଲାଇ। ପାରିବାରିକ ବିବାଦର ସମାଧାନ ପାଇଁ 4000 ଟଙ୍କା ଲାଞ୍ଚ ନେବା ବେଳେ ଧରିଲା ଭିଜିଲାନ୍ସ। ସୋମନାଥଙ୍କ ଆୟ ବହିର୍ଭୂତ ସମ୍ପତ୍ତିର ଯାଞ୍ଚ। ଏକକାଳୀନ 3ଟି ସ୍ଥାନରେ ଚାଲିଛି ରେଡ୍। ଏବଂ 32ଟି କାର୍ରେ 32ଟି ବିସ୍ଫୋରଣ ପାଇଁ ବ୍ଲୁ ପ୍ରିଣ୍ଟ କରିଥିଲେ ଆତଙ୍କବାଦୀ। ଦିଲ୍ଲୀ ବିସ୍ଫୋରଣର ତଦନ୍ତରୁ ଆସିଲା ସାଂଘାତିକ ତଥ୍ୟ। ଅଲଫଲା ୟୁନିଭର୍ସିଟି ହଷ୍ଟେଲରୁ ନେଇ ପ୍ରଶ୍ନ। ବିଲ୍ଡିଂ ନମ୍ବର 17ର ରୁମ୍ ନମ୍ବର 13ରେ ଚାଲିଥିଲା ମାଷ୍ଟର ପ୍ଲାନ୍। ଅଲଫଲା ସଦସ୍ୟତା ରଦ୍ଦ କଲା ଇଣ୍ଡିଆନ୍ ୟୁନିଭର୍ସିଟି ଆସୋସିଏସନ।